ସବୁ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଭଲ ଭାବରେ ଏହାକୁ ପ୍ରାକ୍ଟିସ କରିବେ ଘରେ। ଦେଖନ୍ତୁ, ଗୋଟେ ତ୍ରିଭୁଜର କୋଣ ଗୁଡ଼ିକର ପରିମାଣ 3x degree, 2x minus 7 degree ଓ 4x minus 11 degree ହେଲେ x ର ମାନ କେତେ?
Sir, option C.
Option C, ଆଚ୍ଛା।
Option C.
Option C, sir.
Option C.
ଆଚ୍ଛା, ଠିକ ଅଛି, ଭେରି ଗୁଡ। ଦେଖନ୍ତୁ, ଗୋଟେ ତ୍ରିଭୁଜର ହଉଛି ଇଏ ସପୋଜ ଆମର 3x, ଇଏ 3x, ଇଏ ଆମକୁ ତିନିଟା ଦେଇଛି, ଗୋଟେ ହଉଛି 3x, ଗୋଟେ ହଉଛି 2x minus 7, ଗୋଟେ ହଉଛି 4x minus 11। ତ ଇଏ 2x minus 7, ଇଏ ହଉଛି 4x minus 11। ତ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ଡିଗ୍ରୀ?
180 degree.
180 degree.
ତାହେଲେ 3x plus 4x minus 11 plus 2x minus 7 is equal to 180 degree. Yes or no?
Yes, sir. Yes, sir.
ତ୍ରିଭୁଜର ତିନି କୋଣର ସମଷ୍ଟି ମିଶିକି 180 ଡିଗ୍ରୀ। ତାହେଲେ ତିନି କୋଣକୁ ଆମେ ଲେଖିଲୁ is equal to 180 degree, ମିଶିକି ହବ 180 ଡିଗ୍ରୀ। ଆଚ୍ଛା, ଏବେ ୟାକୁ ଆପଣ ଏଥିରେ ଆଉ କିଛି କରିବା ନାହିଁ, ୟାକୁ କେବଳ ଆପଣ ସମାଧାନ କରିବେ। କେମିତି କରିବେ ନା, ଇଏ 3x ଅଛି, ଇଏ ଆପଣ ଫାଷ୍ଟ ଉଠେଇ ଦିଅନ୍ତୁ, ଇଏ ବନ୍ଧନୀ ସବୁ ଉଠେଇ ଦିଅନ୍ତୁ। 4x minus 11 plus 2x minus 7 is equal to 180 degree. ଏଠି ଆପଣଙ୍କର 9x minus 18 is equal to 180। 9x is equal to 180, ଆପଣଙ୍କର ପ୍ଲସ୍ 18 ଏପଟେ ହେଇଯିବ, ଏଠି ମାଇନସ୍ ଅଛି, ଏପଟକୁ ଆସିଲେ ଆପଣଙ୍କର 9x is equal to 198, ତ x is equal to 198 by 9। ଆପଣ 9ର କାଟିଲେ କେତେ ହେବ? 22 22। ବୁଝିପାରିଲେ?
ଆଜ୍ଞା ସାର୍।
ଆମର 22 କୋଉଥିରେ ଅଛି? 22 ହଉଛି ଆପଣଙ୍କର କୋଉ ଅପସନଟି ଅଛି? 22 ହଉଛି ଆପଣଙ୍କର ଅପସନ ସି। ଅପସନ ସି ସମସ୍ତେ କହିଥିଲେ ନା? ହଁ, ଅପସନ ସି କହିଥିଲେ, ବାସ୍, ଭେରି ଗୁଡ। ଠିକ ଅଛି, ସମସ୍ତଙ୍କୁ ବୁଝା ପଡୁଛି ତ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ମ୍ୟାଥ ହବ?
ଆଜ୍ଞା ସାର୍।
ଠିକ ଅଛି, ହେଇଯିବ, କିଛି ଡରିବାର ନାହିଁ। ଥରେ ଥରେ କେବଳ ଆପଣଙ୍କୁ ପ୍ରାକ୍ଟିସ କରିବାର ଅଛି। ଏଠି କ୍ଲାସରେ, କ୍ଲାସ ପରେ ଆପଣ କେବଳ ଥରେ ମାତ୍ର ପ୍ରାକ୍ଟିସ କରିଦିଅନ୍ତୁ, ଆପଣ ବୁଝିବେ। ଦେଖନ୍ତୁ, ଯୋଉମାନେ ଠିକରେ ଲେଖିବା ପାଇଁ ଚାହୁଁଛନ୍ତି ମଧ୍ୟ ଆଉ ଥରେ ତାକୁ ସ୍କ୍ରିନସଟ୍ ମାରି ଦିଅନ୍ତୁ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର ଠାରୁ 4 ସେଣ୍ଟିମିଟର ଦୂରରେ ଥିବା ଏକ ଜିଆର ଦୈର୍ଘ୍ୟ କେତେ centimetre?
Option C.
Option C.
Sir, option C.
Sir, option C.
ଆଚ୍ଛା।
Option C, sir.
right.
Option C, sir.
ସମସ୍ତେ କ୍ୱେଶ୍ଚନଟି କରିପାରିବେ? ଏଥିରେ ତ ବହୁତ ଇଜି ଅଛି।
ସାର୍, ଟିକେ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ସେ କଣ କହିଛି ଯେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର ଠାରୁ 4 ସେଣ୍ଟିମିଟର ଦୂରରେ ଥିବା ଏକ ଜିଆର ଦୈର୍ଘ୍ୟ କେତେ ସେଣ୍ଟିମିଟର? ତେଣୁ ସପୋଜ ଆମର ବୃତ୍ତର କେନ୍ଦ୍ରବିନ୍ଦୁ ଏଇଟା, ବ୍ୟାସାର୍ଦ୍ଧ କଥା କହିଛି, ଏ ହଉଛି ଆମର 5। ତ ଏବେ ସେ କଣ କହୁଛି ନା, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ର ଠାରୁ, ଆମର କେନ୍ଦ୍ର ଠାରୁ ହେଲା ଇଏ 5 ସେଣ୍ଟିମିଟର, 4 ସେଣ୍ଟିମିଟର ଦୂରରେ ଥିବା ଏକ ଜିଆର ଦୈର୍ଘ୍ୟ କେତେ? ତାହେଲେ ଏଠି ହଉଛି ଆମର 4 ସେଣ୍ଟିମିଟର, ଏଠି ଗୋଟେ ଜିଆ ଅଛି ଯାହାର ହଉଛି, ଏଟା ହଉଛି 4 ସେଣ୍ଟିମିଟର।
ତ ଏ କେନ୍ଦ୍ରବିନ୍ଦୁ ହେଉଛି ଆମର ଓ। ତ ଏବେ ସେ ମାଗିଛି ଏହାର ଦୈର୍ଘ୍ୟଟା କେତେ ମାଗିଛି। ଆପଣଙ୍କୁ ଏଟା ଜଣା ପଡିଗଲା, ଏ ବାହୁ ଜଣା ପଡିଗଲା। ଆପଣ ଏ ବାହୁଟା କାଢି ପାରିବେ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
କେମିତି କାଢିବେ?
5 ସ୍କୋୟାର ପ୍ଲସ୍ 4 square root over.
5ର square
Sir, minus 4
5ର square
minus 4 square.
5ର square minus 4ର square, ଇଏ 25 ମାଇନସ୍ 16 ହେଲେ 9ର ରୁଟ୍ ହେଲେ ଇଏ ହବ କେତେ?
16
3। ତ ଏଇଟା 3 ହେଇଗଲା। ଏଟା 3 ମାନେ ୟା ଅଧା, ଏଟା ବି 3, ତାହେଲେ ଏଟା କେତେ? 3 ପ୍ଲସ୍ 3 ହଉଛି 6।
6।
ହେଲା। ଏ କ୍ୱେଶ୍ଚନରେ କଣ ଅଛି କହିଲେ? ବହୁତ ବହୁତ ଇଜି କ୍ୱେଶ୍ଚନ, କେବଳ ଆପଣଙ୍କୁ ଥରେ ବୁଝିବାର ଅଛି। ନହେଲେ ଏଇ ଟାଇପର କ୍ୱେଶ୍ଚନ ହିଁ ପିଲାମାନେ କନଫ୍ୟୁଜ ହେଇକି ଛାଡି ଦେଇକି ପଳେଇ ଆସନ୍ତି। କିଛି ନାହିଁ, ଆରାମସେ ଆପଣଙ୍କୁ ଯେ ଏଇ ଟାଇପର କ୍ୱେଶ୍ଚନ ଦେଇଥିବ ମାନେ ଆପଣ ଫିଗର କଲେ ହିଁ ଭଲ ଭାବରେ ବୁଝିପାରିବେ। ସମସ୍ତେ ବୁଝିପାରିଲେ କ୍ୱେଶ୍ଚନଟି?
ଆଜ୍ଞା ସାର୍।
ଆଚ୍ଛା, ଏଇଟା ଦେଖନ୍ତୁ, ଦୁଇଟି ସଂଖ୍ୟାର ଲସାଗୁ ଓ ଗସାଗୁ ଯଥାକ୍ରମେ 252 ଓ 6। ଉକ୍ତ ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା 42 ହେଲେ ଅନ୍ୟଟି କେତେ? ଟ୍ରାଏ କରନ୍ତୁ। ଏ ଟାଇପର କ୍ୱେଶ୍ଚନ ଆମେ ମାନେ ପୂର୍ବରୁ ମଧ୍ୟ ଡିସ୍କସନ କରିଛୁ, ଫ୍ରି କ୍ଲାସରେ ବି ମଧ୍ୟ ଡିସ୍କସନ କରିଛି ମୁଁ, ୟୁଟ୍ୟୁବରେ ମଧ୍ୟ ଡିସ୍କସନ ହେଇଛି।
Option D.
କେତେ ହବ?
36.
Sir, option D, 36.
Option D.
ଆଚ୍ଛା, right. right.
Option D.
Right, very good. ଦେଖନ୍ତୁ, ଆପଣଙ୍କୁ ଏଭଳି ଯେତେବେଳେ କ୍ୱେଶ୍ଚନ ଆସିବ, ହଁ ଠିକ ଅଛି, କେମିତି ଡି ହେଲା ଦେଖନ୍ତୁ, ଯୋଉମାନେ ଜାଣିନାହାନ୍ତି ଭଲ ଭାବରେ ଦେଖନ୍ତୁ।
Option D.
ସେ କଣ ହଉଛି ଯେ ଦୁଇଟି ସଂଖ୍ୟାର ଲସାଗୁ ଓ ଗସାଗୁ ଯଥାକ୍ରମେ 252 ଓ 6, ଉକ୍ତ ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟେ ସଂଖ୍ୟା 42 ହେଲେ ଅନ୍ୟଟି କେତେ? ତ ଏଇ ଟାଇପର ଯେତେବେଳେ କ୍ୱେଶ୍ଚନ ଆସିବ, ଆପଣଙ୍କୁ ଏଠି କିଛି ବି ଚିନ୍ତା କରିବାର ନାହିଁ। ଦେଖନ୍ତୁ, ଆପଣଙ୍କୁ ଏଇ 252 6 ଦେଇଛି ନା, ଲସାଗୁ ଓ ଗସାଗୁ ଯଥାକ୍ରମେ 252 ଆଉ 6, ତ 252 ଇଣ୍ଟୁ 6, ଉକ୍ତ ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟେ ସଂଖ୍ୟା 42 ହେଲା ମାନେ ଭାଗ 42 ପକେଇଦେବେ। ତ ୟାକୁ କାଟିଦେଲେ ଆପଣଙ୍କର ଆନ୍ସର ଆସିଯିବ 36। ଠିକ ଅଛି, ଠିକ ଅଛି। ଏ କ୍ୱେଶ୍ଚନଟି ସମସ୍ତେ କୁହନ୍ତୁ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 26, 36 ଓ 56 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 6, 16, 36 ରହିବ? ବହୁତ ଇଜି କ୍ୱେଶ୍ଚନ। ମ୍ୟାଥ ଥରେ ବୁଝିଗଲେ ଆପଣ ସବୁ ହିଁ ଇଜି ଲାଗିବ। ଦେଖନ୍ତୁ, ଏ ଟାଇପର କ୍ୱେଶ୍ଚନ ଆପଣ କେମିତି କରିବେ? ଅପସନ
Option C.
C ହବ।
ଆଚ୍ଛା, right, very good.
Sir, Option
Right, very good. ଏହାକୁ କେମିତି କରିବେ ଦେଖନ୍ତୁ।
ସି ସାର୍।
ଆପଣଙ୍କୁ ଏଠି କଣ କହିଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 26, 36, 56 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 6, 16, 36 ରହିବ? ତ ଏଠି କଣ କରିବେ ନା 26, 36 ଯେ 56 ଦେଇଛି, ତାର ଫାଷ୍ଟ ଏଠି ଆପଣ ଲସାଗୁ କାଢିବେ। 26, 36, 56 ତ ଲସାଗୁ କାଢନ୍ତୁ। ତ ଇଏ ଆପଣଙ୍କର 13, 18, 28, 13, 2, 8, 14। ଆପଣ 2 into 2 into 13 into 9 into 14, ଆପଣ 14 14। ତ ଆପଣଙ୍କର ଇଏ ଆପଣଙ୍କର କେତେ ହେଇଯିବ? ଟୋଟାଲ ହେଇଯିବ କେତେ ଆପଣଙ୍କର ଲସାଗୁ? 6000 6552, ରାଇଟ୍। ତ 6552 ଯୋଉ ହେଲା, ଏଠି ଦେଖନ୍ତୁ, 26ରୁ 6 ମାଇନସ୍ କରନ୍ତୁ। 26ରୁ 6 ମାଇନସ୍ କଲେ କେତେ? 26 ମାଇନସ୍ 6 କେତେ?
20।
36 ମାଇନସ୍ 16?
Sir, 20.
20।
56 minus 36?
Sir, 20.
20.
20.
ବାସ୍, ଏଠି ଆପଣ କଣ କରିବା ପାଇଁ ପଡିବ? ଏଇ 20 କୁ କମନ ନେଇକି ଏଠି ଖାଲି କେବଳ 20 କୁ ଆପଣ ମାଇନସ୍ କରିଦିଅନ୍ତୁ, ଆପଣଙ୍କର ଆନ୍ସର ବାହାରିଯିବ। 6552 ମାଇନସ୍ 20, ତାପରେ ଆନ୍ସର ଆସିଯିବ 6532।
32।
Option C.
Sir, ଏଠି 20 ମାଇନସ୍ କଣ କରା?
20?
ସାର୍, 20 20 ଯୋଉ କମନ ନେଇକି କଲେ, ସେଟା କେମିତି କଣ ପାଇଁ କଲେ ଜାଣି ହଉନି।
20 ଆପଣଙ୍କୁ ସେ ପୁରା ପଚାରିଛି, ଆପଣଙ୍କର ଭାଗଶେଷ କଥା ପୁରା ପଚାରିଛି। ଭାଗଶେଷ ଆପଣ କୋଉ ସଂଖ୍ୟାକୁ ନେଇକି କଲେ ଆପଣ ଏଠି ଭାଗଶେଷ ହଉଛି 6, 16, 36 ରହିବ, ବୁଝିଲେ? ଆପଣଙ୍କୁ ଏଠି ଆଉ ଗୋଟେ ଟାଇପର କ୍ୱେଶ୍ଚନ ଆସେ। ଦେଖନ୍ତୁ, ଆପଣ ଏ ଯୋଉ 26ରୁ 6, ଏଠି କଣ ସବୁ ଗୁଡାରେ 20 20 ଆସୁଛି ନା? ତେଣୁ ଆମେ ଗୋଟେ 20କୁ ନେଇ ନେଲୁ, ଆମର ଆନ୍ସର ବାହାରି ପଡିବ। କିନ୍ତୁ ଆପଣଙ୍କୁ ବହୁତ କ୍ୱେଶ୍ଚନ ବି ଆସେ ଏମିତି, ଆପଣଙ୍କୁ ଏଠା ଅଲଗା ଅଲଗା ଥିବ, ମାନେ ଏଠି ଯଦି 24 ଥିବ, ଇଏ ହଉଛି ଆପଣଙ୍କର 32 ଦେଇଥିବ, ଇଏ ଆପଣଙ୍କର 16 ଦେଇଥିବ, ଏଇ ଟାଇପର ଆପଣଙ୍କର ବେଳେବେଳେ ମଧ୍ୟ କ୍ୱେଶ୍ଚନ ଦେଇଥାଏ। ତ ସେ ଟାଇପର ଯଦି କ୍ୱେଶ୍ଚନ ଆସେ, ଆପଣମାନେ କେମିତି କରିବେ? ଏଇ ଟାଇପର ଯଦି କ୍ୱେଶ୍ଚନ ଆପଣଙ୍କୁ ଆସିଥାଏ, ସେଠି ଫାଷ୍ଟ ଆପଣଙ୍କୁ ମାଇନସ୍ କରିବା ପାଇଁ ପଡିବ, ବୁଝିଲେ? ଫାଷ୍ଟ ହଉଛି ଏ ସଂଖ୍ୟାରୁ ଏ ସଂଖ୍ୟାକୁ ମାଇନସ୍ କରିବେ, ଏ ସଂଖ୍ୟାରୁ ଏ ସଂଖ୍ୟାକୁ ମାଇନସ୍ କରିବେ। ଆମେ କଣ ଫାଷ୍ଟ ଲସାଗୁ କାଢିଲୁ, ଏଠାରେ ଆମେ ଲସାଗୁ କାଢିଲୁ, ଦେନ୍ ଲସାଗୁ ଯାହା ହେଲା ସେଇ ଅନୁସାରେ ଆମେ ଏଠି 20, କାହିଁକି ନା 20 ସବୁଥିରେ ସମାନ ଥିଲା, ଆମେ ଗୋଟେ କମନ ନେଇ ଆମର ଆନ୍ସର ବାହାରିଗଲା। ତେଣୁ ଏଠି କଣ, ଯେତେବେଳେ ଏଠି ଆପଣଙ୍କୁ ଅଲଗା ଅଲଗା ଆସୁଥିବ, ଏଠି ଯେତେବେଳେ 20 ନ ଆସି ଆପଣ ଯଦି ଅଲଗା ଅଲଗା କିଛି ଆସୁଥିବ, ତାହେଲେ ଏଠି ଫାଷ୍ଟ ହଉଛି ଆପଣ ଫାଷ୍ଟ ମାଇନସ୍ କରିବେ। ମାଇନସ୍ ହେଲା ପରେ ଯୋଉ ସଂଖ୍ୟା ଆପଣଙ୍କର ବାହାରୁଥିବ, ଅଲଗା ଅଲଗା ସଂଖ୍ୟା ଆସିବ, ସେଇ ସଂଖ୍ୟାର ଆପଣ ଗସାଗୁ କାଢିବେ। କ୍ୱେଶ୍ଚନଟି ବୁଝିପାରିଲେ କି ନାହିଁ ମତେ କହିଲେ?
ସାର୍, ଆଉ ଥରେ ଟିକେ କୁହନ୍ତୁ। ସାର୍, ଆଉ ଥରେ ଟିକେ।
ସେ କଣ କହିଛି ଯେ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 26, 36, 56 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 6, 16, 36 ରହିବ। ତ ଏଠି ଆପଣଙ୍କୁ ସଂଖ୍ୟା ଗୁଡା ଦେଇଛି, ଆପଣ ୟାକୁ ଅପସନ ଥ୍ରୋରେ ବି କରିପାରିବେ। ଆପଣ 6558 ନେବେ, ଆପଣ 26ରେ ଭାଗ କରିବେ, ଦେଖିବେ ଭାଗଶେଷ 6 ରହୁଛି ନା ନାହିଁ। ପୁଣି 36 କଲେ 16 ରହୁଛି ନା ନାହିଁ। ଏ ଟାଇପରେ ମଧ୍ୟ ଆପଣ କରିପାରିବେ, କିନ୍ତୁ ଏ ଟାଇପର କଲେ ଆପଣଙ୍କର ଟାଇମ ବହୁତ ଯିବ। ତ ସେଇଥିପାଇଁ ୟାର ଯୋଉଟା ସର୍ଟ ମେଥଡ ଯୋଉଟା, ତ ସେଠି କଣ କରାଯିବ ନା, ଏ ଯୋଉ 26, 36, 56କୁ ଆପଣ କଣ କରିବେ ନା ଆପଣ ହଉଛି ତାର ଲସାଗୁ କାଢିବେ। ତ 26, 36, 56 ର ଲସାଗୁ ଆମର କେତେ ହେଲା? 6552 ହେଲା ନା? 6552 ହେଲା। ତେଣୁ ଏ ଯୋଉ 26ରୁ 6 ବି ଗଲେ 20, 36ରୁ 16 ବି ଗଲେ 20, 56ରୁ 36 ବି ଗଲେ 20। ତେଣୁ ଆମେ ଏଠି କେବଳ 20 ହିଁ ଆମେ ଏଠାରେ କମନ ନେଇକି ଆମେ ଆନ୍ସର ଏଠାରେ କାଢିପାରିବୁ। କେବଳ ଏଠି ଆପଣ ଯେତେବେଳେ ସମାନ ହଉଥିବ ଦେଖିବେ, ଏଇ ଜାଗା ଯଦି ସମାନ ହଉଥିବ ତାହେଲେ ଆପଣ ଗୋଟେ ମାତ୍ର ନେଇ, ଗୋଟେ ମାତ୍ର ଏଠୁ ନେଇକି ଏଠି ଆପଣଙ୍କର ମାଇନସ୍ କରିଦେବେ, ଆପଣଙ୍କର ଆନ୍ସର ବାହାରିଯିବ। ଯୋଉଠି ଆପଣଙ୍କର ଭେରିଫାଇ ହଉଥିବ, ମାନେ ଅଲଗା ଅଲଗା ଆସୁଥିବ, ସପୋଜ ଏଠି ଆପଣଙ୍କର 24 ଆସୁଛି, ଏଠି ଆପଣଙ୍କର 36 ଆସୁଛି, ସପୋଜ ଏଠି 26ରୁ 6 ଏଠି ଆଉ କିଛି ସଂଖ୍ୟା ଥାନ୍ତା, ଆପଣଙ୍କର ଏଠି 20 ଜାଗାରେ ଆସିଥାନ୍ତା 24, ନେକ୍ସଟ 20 ଜାଗାରେ ଆପଣଙ୍କର ଆସିଥାନ୍ତା 35, ନେକ୍ସଟ 20 ଜାଗାରେ ଆସିଥାନ୍ତା 54। ତ ଏଇ ଜାଗାରେ ଆପଣ କଣ କରିବେ? ଏଠି ସିନା 20 20 ତିନିଟା ସାରା ସମାନ ହେଲା ବୋଲି ଆମେ ଏଠି ଗୋଟେ କମନ ନେଇକି ଆମେ ତାର ଆନ୍ସର କାଢିଦେଲୁ, କିନ୍ତୁ ଏଇ ଜାଗାରେ ଯେତେବେଳେ ଆସିବ ଆପଣ କଣ କରିବେ? ତ ସେଇ ଟାଇମରେ ଆପଣ ଫାଷ୍ଟ ଆପଣ ଫାଷ୍ଟ ଏଠି ମାଇନସ୍ କରିବା ପରେ ଯାଇକି ସେଇ ସଂଖ୍ୟାର ଗସାଗୁ କାଢିବେ।
ଏକ ମାନେ ଏକ ଛିଡା ହବ।
ସେ ଟାଇପର କ୍ୱେଶ୍ଚନ ମଧ୍ୟ ମୁଁ ଆପଣଙ୍କୁ ଆଗକୁ ବୁଝେଇବି। ଏବେଠୁ ମୁଁ ଜଷ୍ଟ ଆପଣଙ୍କୁ ହିଣ୍ଟ ଦେଇଦେଲି। ନେକ୍ସଟ ଯେତେବେଳେ ଏଇ ଟାଇପର କ୍ୱେଶ୍ଚନ ଆସିବ ଆପଣ ମତେ ଜଣେଇବେ ଯେ ଏଟାକୁ କେମିତି କରିବା, ବୁଝିଲେ? ହଁ, ଏଇ ମେଥଡଟି ଆପଣଙ୍କର ସବୁଥିରେ ଆପ୍ଲାଏ ହେବ। କଣ କହିଲେ?
ଗସାଗୁ କାଢିକି ତାପରେ କଣ ହବ?
ଫେଡି ଦେଲା ପରେ ଗସାଗୁ ବାହାରିବ।
ଯେତିକି ଆସିବ ସେତିକି ଫେଡା ହେଇଯିବ।
ସାର୍, ଗସାଗୁ ବାହାରିବା ପରେ କଣ କରିବୁ?
ଗସାଗୁ କାଟିଦେଲେ ତାର ଆନ୍ସର ବାହାରିଯିବ। ସେ ଟାଇପର କ୍ୱେଶ୍ଚନ ମୁଁ ଆପଣଙ୍କୁ ଗୋଟେ ଦେଇଦେବି, ନହେଲେ କ୍ଲାସ ସରିବା ପରେ ମୁଁ ଆପଣଙ୍କ ଗ୍ରୁପରେ ଗୋଟେ କ୍ୱେଶ୍ଚନ ଅପଲୋଡ କରିଦେବି, ଆପଣ ସେ କ୍ୱେଶ୍ଚନଟି କରିବେ, ଜାଣିପାରିବେ ଏ କ୍ୱେଶ୍ଚନ ଆଉ ସେ କ୍ୱେଶ୍ଚନ ଭିତରେ ଡିଫରେଣ୍ଟ କଣ। କିନ୍ତୁ ଏଠି ଆପଣଙ୍କର କଣ ଏ ହଉଛି
ସାର୍, ଏଇ ଯେ ଯେମିତି ସାର୍ ଲସାଗୁ କାଢିକି ସାର୍।
କଣ କହିଲେ? ହଁ।
ହ୍ୟାଲୋ।
ହଁ। କୁହନ୍ତୁ।
ସାର୍, ଯେମିତି ଲସାଗୁ କାଢିକି ବିୟୋଗ କରିକି ଯେ 20 ବାହାରିଲା, 20ର ଯାହା ଯେ ସଂଖ୍ୟାଟା ଲସାଗୁ ବାହାରିଥିଲା ସେଇ ହଉଛି 20 ବିୟୋଗ କରି ଦିଆଗଲା। ତାପରେ ସେମିତି ଗସାଗୁ ଯେ କାଢିକି କାହା ସାଙ୍ଗରେ ବିୟୋଗ କରାହବ ନା ଯୋଗ କରାହବ, ସେଇଟା ଟିକେ ବୁଝିଦେବେ।
ନାଇଁ, ଦେଖନ୍ତୁ, ଆପଣ ଭଲ ଭାବରେ ଦେଖନ୍ତୁ। ଆମେ ଏଠି କଣ ଲସାଗୁ କାଢିଲୁ ଫାଷ୍ଟ। ଫାଷ୍ଟ ଆମର ଏଲସିଏମ ବାହାରିଲା, ତାପରେ ଆମେ ମାଇନସ କଲୁ।
ଆଜ୍ଞା ସାର୍।
ସେ ଜାଗାରେ କଣ କରିବେ? ଫାଷ୍ଟ ମାଇନସ କରିବେ, ଦେନ୍ ଯେଉଁ ସଂଖ୍ୟା ଗୁଡା ଆସିବ ସେଇ ସଂଖ୍ୟାରେ ଗସାଗୁ କାଢିବେ, ଦେନ୍ ଆପଣଙ୍କର ଆନ୍ସର ଆସିଯିବ। ସେ ଟାଇପର ଆପଣ ଗୋଟେ କ୍ୱେଶ୍ଚନ ଦେଲେ ଆପଣ ବୁଝିପାରିବେ, ବୁଝିଲେ? ତ କ୍ଲାସ ପରେ ମୁଁ ସେ କ୍ୱେଶ୍ଚନ ଗୋଟେ ଅପଲୋଡ କରିଦେବି।
ସାର୍ ଶେଷକୁ ଯେମିତି
କଣ ନେଇକି?
କଣ?
ସାର୍, ସଂଖ୍ୟାରୁ ଯେମିତି ଭାଗଶେଷକୁ ବିୟୋଗ କଲେ 20 ବାହାରିଲା, ସେ ଯେ 20 ଭାଗଶେଷରେ ଯେ ବାହାରିଲା 20, 20ରୁ ଯେ ଏଲସିଏମ ଯାହା ବାହାରିଥିଲା ସେଟା ହଉଛି ପୁଣି ବିୟୋଗ କରାଗଲା।
ହଁ।
ଏଠି ଗସାଗୁ ବେଳେ କଣ କରାଯିବ?
ଗସାଗୁ ବେଳେ ପରା ମୁଁ କହୁଛି।
ଏଲସିଏମ ବା କଢାଯିବନି ଗସାଗୁ ବେଳେ?
ଆପଣ ଆପଣଙ୍କର ଏଠି ଫାଷ୍ଟ ଏଲସିଏମ କଢା ହେଲା, ଦେନ୍ ମାଇନସ ହେଲା, ଆପଣଙ୍କର ଆନ୍ସର ବାହାରିଲା।
ଏଲସିଏମ
ସେଠି ଫାଷ୍ଟ ମାଇନସ କରାହବ, ଦେନ୍ ଗସାଗୁ କଢାହବ, ଦେନ୍ ଆପଣଙ୍କର ଆନ୍ସର ଆସିବ, ବୁଝିଲେ?
ସାର୍, ଗସାଗୁ ବାହାରି ସାରିଲା ପରେ ପୁଣି ମୂଳ ସଂଖ୍ୟାରୁ ଫେଡାଯିବ ଟି?
ଆଜ୍ଞା।
ଏଟା ହଉଛି ଆପ୍ଲାଇ ହବ ଆପଣଙ୍କର ଯେତେବେଳେ ଏଇ ଜାଗାଟା ଆପଣଙ୍କର ସେମ୍ ଆସୁଥିବ। ଏଠି ଯେମିତି ସେମ୍ ଆସିଲା, ଏଟା ଯେତେବେଳେ ଆପ୍ଲାଇ ଆପଣଙ୍କର ଅଲଗା ଅଲଗା ଏଠି ଆସୁଥିବ, ଏଟା ଅଲଗା, ଏଟା ଅଲଗା, ଏଟା ଅଲଗା ଆସୁଥିବ। ମୁଁ ଆପଣଙ୍କୁ ସେ ଟାଇପର ଗୋଟେ କ୍ୱେଶ୍ଚନ ଦେଇଦେଲେ ଆପଣ ଭଲ ଭାବରେ ବୁଝିପାରିବେ। ତେଣୁ ଏବେ କ୍ୱେଶ୍ଚନଟି କେମିତି ହେଲା ଆପଣ ବୁଝିପାରିଲେ କି ନାହିଁ କହିଲେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝା ପଡିଲା ସାର୍।
ସାଉଣ୍ଡ କମିଗଲା।
ଏ କ୍ୱେଶ୍ଚନଟି ସମସ୍ତେ ବୁଝିପାରିଲେ କି ଆଉ କାହାର ଡାଉଟ୍ ଅଛି?
ଭଏସ କମିଗଲା।
ବୁଝିଗଲା ସାର୍।
ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ଦେଖନ୍ତୁ, ଏଇଟା ୟାର ସ୍କ୍ରିନଶଟ ମଧ୍ୟ ଯଦି ରଖିବେ ରଖିଦିଅନ୍ତୁ, ଆପଣ ପରେ ମଧ୍ୟ ଚେକ୍ କରିପାରିବେ। 1296 କାହାର ସ୍କୋୟାର?
36 ର।
36 ର।
କାହାର?
36।
36 ର। ଅପସନ ବି ହବ।
ସାର୍, ରିସାଉଣ୍ଡ।
ସମସ୍ତେ ଟିକେ ଅଫ୍ କରିଦିଅନ୍ତୁ, ମ୍ୟୁଟ୍ କରିଦିଅନ୍ତୁ ସମସ୍ତେ। ଭଏସ କ୍ଲିୟର ଆସୁଛି ନା ସମସ୍ତଙ୍କୁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଠିକ ଅଛି, ଏଇ କ୍ୱେଶ୍ଚନଟି ସମସ୍ତେ କରିପାରିବେ?
ଆଜ୍ଞା ସାର୍, ବିଟା ହବ।
ବି ହବ।
ଆଚ୍ଛା, ଆଉ କେହି?
ସାର୍, ବି ହବ।
ସାର୍, ବି ହବ।
ସମସ୍ତେ କ୍ୱେଶ୍ଚନଟି ବୁଝିପାରିଲେ କେମିତି ହେଲା?
No sir.
ଆଜ୍ଞା ସାର୍।
ସାର୍, ଟିକେ ବୁଝେଇ ଦିଅନ୍ତୁ।
1200, ଏଠି ଦେଖନ୍ତୁ, ଆପଣ ଜାଣନ୍ତୁ ଫାଷ୍ଟ ଯେ 1296 ହଉଛି କାହାର ସ୍କୋୟାର। 1296, 12.96, ଏଠି 0.
ଭଏସ ସ୍ଲୋ ହଉଛି।
ଭଏସ ସ୍ଲୋ ହଉଛି।
ଆଜ୍ଞା ସାର୍।
କଣ ପ୍ରୋବ୍ଲେମ ରହୁଛି ମୁଁ ବି ନିଜେ ଜାଣେ।
ଏବେ ଭଏସ କ୍ଲିୟର ଆସୁଛି ନା?
ସାର୍, କ୍ଲିୟର ଆସୁଛି, ସ୍ଲୋ।
ସମସ୍ତେ ଟିକେ ମ୍ୟୁଟ କରିଦେଲେ।
ସାର୍, ଭଏସ ସ୍ଲୋ ଆସୁଛି।
ଭଏସ ସ୍ଲୋ ଆସୁଛି ପୁରା?
ଆଜ୍ଞା ସାର୍।
ହଉଛି, ଜଷ୍ଟ ଗୋଟେ ସେକେଣ୍ଡ ଟାଇମ୍ ଦିଅନ୍ତୁ। ଏବେ ଭଏସ କ୍ଲିୟର ଆସୁଛି କି ସ୍ଲୋ ଆସୁଛି?
ଆଜ୍ଞା ସାର୍।
ଆଜ୍ଞା ସାର୍, ଠିକ ଆସୁଛି।
ଠିକ ଆସିଲା ନା? ଠିକ ଅଛି। ଆଚ୍ଛା, ଏ କ୍ୱେଶ୍ଚନଟି ଦେଖନ୍ତୁ କେମିତି ହବ। ଆପଣମାନେ ଜାଣିଛନ୍ତି ଯେ ଆମର 36ର ସ୍କୋୟାର ହଉଛି କେତେ?
1296।
1296।
ଦେଖନ୍ତୁ, ଏଠି 1296ର ଏଠି 12 ପଏଣ୍ଟ ପଏଣ୍ଟ ଦେଇଛି, 12.96 ଲେଖିଛି। ତାହେଲେ ଏ କାହାର ସ୍କୋୟାର ହବ? 3.6 ର।
3.6।
ତ ଏଠି 0 ପଏଣ୍ଟ ପରେ 1296 ଅଛି, ତ 0.36।
6।
ଏଠି 0 ପରେ ଦିଟା ଜିରୋ ଅଛି, ତାପରେ 1296 ଅଛି, ତାହେଲେ ଏଠି କେତେଟା ହବ?
0.0 0.036।
ଏଠି 0.036 ହବ।
ଆଜ୍ଞା।
ସାର୍।
ଏଠି କେତେ ହବ? ଏଠି ଚାରିଟା ଜିରୋ ଅଛି, ତାହେଲେ ଏଠି କେତେଟା ହବ?
003।
0.0036।
ଦୁଇଟା ଜିରୋ ହବ।
ନା, ଦୁଇଟା ଜିରୋ ଥ୍ରୀ।
ୟାକୁ ମିଶେଇ ଦେବେ। ୟାକୁ ମିଶେଇ ଦେଲେ ଆପଣଙ୍କର ଆନ୍ସର ଆସିଯିବ 3.9996। ଏଠି 0.0036, ଆଉ ଗୋଟେ ହେଲା ଆପଣଙ୍କର 036, ଆପଣଙ୍କର 36, 3.6, ଆପଣଙ୍କର ମିଶେଇଲେ ହିଁ ଆପଣଙ୍କର ଆନ୍ସର ହଉଛି ଆସିଯିବ 3.9996। ବୁଝିପାରିଲେ?
ଆଜ୍ଞା ସାର୍।
ସମସ୍ତେ 2ରୁ 30 ପର୍ଯ୍ୟନ୍ତ ସ୍କୋୟାର ସବୁ ମନେ ରଖିବେ। 30 ପର୍ଯ୍ୟନ୍ତ ମିନିମମ୍ ଏଟା ଆପଣ ମନେ ରଖିବେ ଯଦି ଆପଣଙ୍କର ପ୍ରାୟତଃ କ୍ୱେଶ୍ଚନ ଆପଣଙ୍କର ଆସିଯିବ, କାହିଁକିନା ଆପଣ ଯେତେ ବି ରିଜନିଂ କ୍ୱେଶ୍ଚନ ହଉ, ମ୍ୟାଥ୍ କ୍ୱେଶ୍ଚନ ହଉ, ମ୍ୟୁଟ୍ କରିଦିଅନ୍ତୁ ସମସ୍ତେ ଟିକେ। ତ ଏଇ ଟାଇପର ଆପଣଙ୍କର କ୍ୱେଶ୍ଚନ ଯେତେବେଳେ ବି ଆସିବ, ଆପଣମାନେ ସ୍କୋୟାର ଟିକେ ମନେ ରଖିଥିବେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟି ସମସ୍ତେ। PQR ସାମନ୍ତରିକ ଚିତ୍ରର P କୋଣ ହଉଛି x minus 30 degree ଓ Q କୋଣ ହଉଛି y plus 20 degree ହେଲେ x plus y ର ମାନ କେତେ?
Sir, option B.
Option B, sir.
ସାମନ୍ତରିକ ଚିତ୍ର ହେଲା ତ?
Option B, sir.
ଆଚ୍ଛା, ଅପସନ ବି, ରାଇଟ୍। ଆଚ୍ଛା, ଏଟା ଦେଖନ୍ତୁ କେମିତି କରିବେ। ଇଏ ଆମର ପି ହେଲେ ଇଏ Q R S। ତ ଏଠି ସେ କଣ କହିଛି ଯେ ପି କୋଣ ହଉଛି x minus 30 degree, ଇଏ ହଉଛି ଆମର x minus 30। Q କେତେ କହୁଛି? Y plus 20, ଇଏ ହଉଛି y plus 20। ତ ଆପଣମାନେ ଜାଣିଛନ୍ତି କି ନାହିଁ, ଆମର P କୋଣ ଯାହା R କୋଣ ସେହା।
ଆର୍ କୋଣ ସେୟା, ଏସ୍ କୋଣ ଯାହା, କ୍ୟୁ କୋଣ ସେୟା।
କ୍ୟୁ କୋଣ ଯାହା, ଏସ୍ କୋଣ ସେୟା। Yes or not?
ଆଜ୍ଞା ସାର୍।
ଏବଂ ସାମନ୍ତରିକ ଚିତ୍ରର ଆମର ୟାର ସମଷ୍ଟି କେତେ? ଚାରି ବାହୁର ମିଶିକି ୟାର ସମଷ୍ଟି କେତେ? ଚାରି କୋଣର ସମଷ୍ଟି ମିଶିକି କେତେ?
360, 360 ଡିଗ୍ରୀ।
360 ଡିଗ୍ରୀ। ତ ଆପଣମାନେ ଏବେ କରିପାରିବେ। ଫାଷ୍ଟ ଯେମିତି ଆମେ କ୍ୱେଶ୍ଚନ ଗୋଟେ କରିନଥିଲୁ କି ଆଜି, ତ୍ରିଭୁଜର ଗୋଟେ କୋଣ ଦେଇଥିଲା, ଗୋଟେ କୋଣ ଗୋଟେ କୋଣ is equal to 180, ମନେ ପଡୁଛି ନା?
ନମ୍ବର
ଆଜ୍ଞା।
ଆଜି ଯେମିତି କ୍ଲାସ କରିଥିଲୁ ଫାଷ୍ଟ, ତ ଏଟା ସେମିତି ସାମନ୍ତରିକ ଚିତ୍ର ଦେଇଛି, ଏଟା ଆପଣ ଏବେ କରିପାରିବେ। ହଁ କି ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା।
ସମସ୍ତେ କ୍ୱେଶ୍ଚନଟି କରିପାରିବେ ତ?
ଆଜ୍ଞା ସାର୍।
ହଁ ସାର୍।
ଠିକ ଅଛି, ମୁଁ ଖାଲି ଆପଣମାନଙ୍କୁ ମେଥଡ ଜଣେଇ ଦଉଛି, କିନ୍ତୁ ସମସ୍ତେ ମତେ ଜଣେଇବେ, ସମସ୍ତେ ନିଜେ ଖାତାରେ ମତେ କରିକି ମତେ ପଠେଇବେ। ଏହାକୁ କେମିତି କରିବେ ଦେଖନ୍ତୁ। ଆମର PQRS କୋଣ ଆପଣଙ୍କୁ ଜଣା ପଡିଗଲା ଯେ ଆମର ପି ହଉଛି ଏତିକି ଦେଇଛି, କ୍ୟୁ ହଉଛି ଏତିକି ଦେଇଛି, ମାନେ ପି କୋଣ ଯାହା ଆର୍ କୋଣ ସେୟା, କ୍ୟୁ ଯାହା ଏସ୍ ସେୟା, ତ ଟୋଟାଲ ମିଶିକି ହଉଛି ଆମର 360 ଡିଗ୍ରୀ। ଠିକ ଅଛି, ତେଣୁ ଆପଣମାନେ ଏକ୍ସ ପ୍ଲସ୍ ୱାଇ ର ମାନ ଖାଲି କାଢିବା ପାଇଁ ପଡିବ ଯେ ଏକ୍ସ ପ୍ଲସ୍ ୱାଇ ହଉଛି ଆପଣଙ୍କର କେତେ। ତ ଏଇ କ୍ୱେଶ୍ଚନଟି ଆପଣଙ୍କୁ ଦିଆଗଲା, ଆପଣମାନେ ଘରେ ଆରାମସେ ଏହାକୁ ଦେଖନ୍ତୁ, କାହିଁକିନା ଯେମିତି ଆଜି ଆମେ ତ୍ରିଭୁଜରେ ବି ମଧ୍ୟ ମୁଁ ଆପଣଙ୍କୁ ବୁଝେଇଛି ଭଲ ଭାବରେ, ଆପଣଙ୍କୁ କରିକି ଆପଣଙ୍କୁ ଭଲ ଭାବରେ ବୁଝେଇ ଦେଇଛି ଆଉ କେମିତି କରାଯିବ। ସେଠି ମଧ୍ୟ ଥିଲା ତିନୋଟି କୋଣ ଦେଇଥିଲା, is equal to 180 ନେଇକି ଆମେ କରିଥିଲୁ। ତ ଏଇ କ୍ୱେଶ୍ଚନଟି ମଧ୍ୟ ଆପଣମାନେ ସମସ୍ତେ ଘରେ ପ୍ରାକ୍ଟିସ କରନ୍ତୁ।